Welcome to our YouTube channel Village Lifestyle Sambalpuri Vlogs. କେନ୍ ଗାଇଡ଼ଲାଇନ୍ରେ ଅଛେ ମନ ଇଚ୍ଛା ଟଙ୍କା କଟାଯିବା? ଯଦି ଆପଣଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା କିଛି ଠିକ୍ ନାଇଁନ, ଆପଣମାନେ କେନ୍ ଦିନ ଆଟେଣ୍ଡ କରି ନି ପାରିଲେ ମିଟିଂ, ତ ସେଦିନ ଆପଣମାନେ ମନେକର ଜିପିଏଲ୍ଏଫ୍ ମିଟିଂ ଅଛେ, ଜିପିଏଲ୍ଏଫ୍ ମିଟିଂରେ ଆଟେଣ୍ଡ କରିପାରିଲେ। ଯଦି ବ୍ୟାଙ୍କ ମିତ୍ର ଅଛନ୍, ବ୍ୟାଙ୍କରେ ଆଟେଣ୍ଡ କରିପାରିଲେ କି ଜିପିଏଲ୍ଏଫ୍ ମିଟିଂ ଯାଇ ନି ପାରିଲେ। ଯଦି ସିଏଲ୍ଏଫ୍ର ମିଟିଂ ଅଛି, ଏମ୍ବିକେ କି ସିଆର୍ପି ଜିପିଏଲ୍ଏଫ୍ ମିଟିଂ ଯାଇ ନି ପାରିଲେ, କୃଷି ମିତ୍ର ପ୍ରାଣୀ ମିତ୍ରମାନଙ୍କର ତାଙ୍କର ମିଟିଂରେ ସେମାନେ ଯାଇ ନି ପାରିଲେ, ତ ସେ ଜାଗାରେ ଆପଣଙ୍କ ଯଦି ଦରମା କଟାଯିବା, କେନ୍ ଗାଇଡ଼ଲାଇନ୍ ଅଛି? ଆପଣମାନେ ମାସ ଯାକ କାମ କରିବେ, ଦିନେ ଦୁଇ ଦିନ ଯଦି ବନ୍ଦ ହେଇଗଲା, ଯଦି ଆପଣଙ୍କ ଦରମା କଟାଯିବା, ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍ ନେଇକରି ଆସିଛେ ଫ୍ରେଣ୍ଡସ୍। ଚାଲୁନ୍, ତାର ଆଗରୁ ଆପଣ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାପରେ ଆପଣମାନେ ଟୋଟାଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲୁନ୍, ଆପଣମାନଙ୍କ ଯଦି ମନେ କିଛି ଡାଉଟ୍ ବି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ତ ଚାଲୁନ୍, ଆଜି ଦେଖମା ଫାର୍ଷ୍ଟ ଆମେ ଏମ୍ବିକେ ସିଆର୍ପି। ଫାର୍ଷ୍ଟ ଆପଣମାନେ ସମସ୍ତେ ଜାଣିଛ, ଏମ୍ବିକେ ସିଆର୍ପି ଦୁଇଟା ପୋଷ୍ଟ ଭିତରୁ ବେଶୀ କରି ସିଆର୍ପି ସେମାନଙ୍କ ଦରମା କଟାଯାଉଛି, ଯାହା ଶୁଣବାକେ ମିଲୁଛି। ବହୁତ ଜାଗାରେ ବହୁତ ଅଭିଯୋଗ ଆସିଲାନ, କମେଣ୍ଟ ବକ୍ସରେ ଆପଣମାନେ ନିଜେ ଜାଣିପାରିବେ। ସିଆର୍ପି ସେମାନେ ଯଦି ଦିନେ ବି କାମ ନି କଲେ କି ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ୍ ନାଇଁନ କି ସେମାନେ ତାଙ୍କର ଘରେ କିଏ କିଏ ଆସିଲେ ଯାଇ ନି ପାରିଲେ କି ତାଙ୍କର ଘରର ପାର୍ଟି ଫାଟି ଏନ୍ତା ବିହାଘରଟେ ହେଲା, ତ ସେମାନଙ୍କର ସାଲେରୀ କାଣା ହଉଛେ, କଟା ଦିଆଯାଉଛି। କାଁ କରି ସେମାନେ ଯଦି ମନ୍ଥଲି ଯଦି ସେମାନଙ୍କ 3600 ଟଙ୍କା ପାଇବାର ଅଛି, ସେମାନେ ଯଦି ସେ ଭିତରୁ 3-4 ଦିନ ଯଦି ବି କାମ ନି କଲେ, ସେମାନଙ୍କଟା ବାଧ୍ୟ 800 କିମ୍ବା 1000 ଟଙ୍କା କଟାଯାଉଛି। କେନ୍ କାରଣବଶତଃ କଟାଯାଉଛି କହୁନ୍ ତ, ଆପଣଙ୍କୁ ମୁଇଁ ଲାଷ୍ଟରେ କହିମି। ଚାଲୁନ୍, ଏବେ ଦେଖମା କୃଷି ମିତ୍ର, ପ୍ରାଣୀ ମିତ୍ର, LFC। ଏଇଟା ଯେନ୍ ତିନିଟା ପୋଷ୍ଟ ଆପଣଙ୍କୁ ମୁଇଁ ଆଗରୁ ଏକା କହିଥିଲି, ଏବେ ଇ ପୋଷ୍ଟଟା ବନ୍ଦ ହେବାକେ ଯାଉଛି। ତ ଯିଏ ଯିଏ ଅଲରେଡ଼ି କାମ କରୁଛନ୍, ସେମାନେ ଆଗକେ କଣ୍ଟିନ୍ୟୁ କରିପାରିବେ। ଆଉ ଯାର୍ କିମ୍ବା କିଛି କାରଣବଶତଃ ସେମାନେ ଜବ୍ ବାହାରୁ ତାର୍ ମାନେ ନିଜେ ବାହାରି ଯାଉଛନ୍ କି କେନ୍ କାରଣବଶତଃ ସେମାନଙ୍କୁ ଛାଡ଼ବାକେ ପଡ଼ୁଛେ, ତ ସେମାନେ ନେକ୍ସଟ ଜବ୍ ସେ ଜାଗାରେ ଆଉ ନି ବାହାରବାର୍। ସେ କାମଟା କରୁଛନ୍ ଏମ୍ବିକେ ସିଆର୍ପି। ବେଶୀ କରି ସିଆର୍ପି ସେମାନେ ହେ କାମଟା କରୁଛନ୍ ଆଉ କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର। ଆଉ କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଯେନ୍ କାମଟା ହଉଛେ, ସେ କାମର ଟୋଟାଲ୍ ଲିଷ୍ଟଟା କିଏ ଦଉଛନ୍? ଯେନ୍ତା ସିଆର୍ପି ସେମ୍ର ଏମ୍ବିକେ ଦଉଛନ୍, ସେନ୍ତା କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କଟା ଦଉଛନ୍ LFC। ତ LFC ମାନଙ୍କଟା ବି ହେନ୍ତା, ତାଙ୍କରଟା ବି ଦରମା କଟା ଯାଉଛି, ଯାହା ବି ଶୁଣବାକେ ମିଲୁଛି। ତ ଏବେ ଆମେ ଦେଖମା ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ରମାନଙ୍କର ପୋଷ୍ଟିଂ କାଁ କରି ହେଇଥିସି? ବେଶୀ କରି ଆମର୍ SHG ମାମାନଙ୍କର ତାଙ୍କର୍ ଆକାଉଣ୍ଟ ଓପନିଂ, ତାଙ୍କର୍ ବ୍ୟାଙ୍କ ଲିଙ୍କେଜ୍, ତାଙ୍କର୍ ଇନ୍ସୁରାନ୍ସ, ତାଙ୍କର୍ ତାର୍ମାନେ ଫାଇନାନ୍ସିଆଲ୍ ଯେନ୍ ଷ୍ଟାଟସ୍ କି ତାକର୍ SHG ଯଦି ଭାଙ୍ଗି ଯାଉଛି, ତାର୍ମାନେ NPA SHG ହେଇଯାଉଛି, ଟୋଟାଲ୍ ଇନକ୍ୱାରି ସେମାନେ କାଁ କରସନ୍, ବ୍ୟାଙ୍କରେ ବସିକରି ଯେ SHG ମା ମାନେ ଯାଉଛନ୍, ତାଙ୍କର୍ କିଛି ତାମାନେ ଋଣ ଉପରେ କିଛି ଟଙ୍କା ରହିଯାଇଛି କିମ୍ବା ତାଙ୍କର୍ ଇଣ୍ଟରେଷ୍ଟଟା କେତେ ଟଙ୍କା ପାଇବାର୍ ଅଛି, ସେମାନେ ପାଇନି ପାରବାର୍, ଏନ୍ତାକି ସେମାନେ ନୂଆ ଲୋନ୍ ନେବାକେ ଚାହୁଁଛନ୍, ତ ଏନ୍ତା କରି ସବୁ ଇନକ୍ୱାରି ସେ କାଁ କରସନ୍, ବ୍ୟାଙ୍କରେ ବସିକରି କରସନ୍। ସେ ଟାଇମ୍ରେ ମେନ୍ ଇମ୍ପୋର୍ଟାଣ୍ଟ ଆଜି ହଉଛେ ବ୍ୟାଙ୍କ ମିତ୍ରମାନଙ୍କର ତାଙ୍କ ଡ୍ୟୁଟି ଉପରେ। କାଁ କରି ଗୋଟେ କମେଣ୍ଟ ଆସିଥିଲା ଯେ ବ୍ୟାଙ୍କ ମିତ୍ରମାନେ GPLFରେ ଯଦି ଆଟେଣ୍ଡ ନି ରହିଲେ GPLF ମିଟିଂରେ, ତାହେଲେ ତାଙ୍କ ଦରମା କଟା ଯାଉଛେ କେଁ? ତ ଫାର୍ଷ୍ଟ ଆପଣମାନେ ଟିକେ କମେଣ୍ଟ ବକ୍ସଟା ପଢ଼ି ପକଉନ୍। ଦେଖୁନ୍, ଦିଦି, GPLF meeting bank ମିତ୍ରମାନେ ଯିବାଟା ଜରୁରୀ କେଁ? ମିଟିଂ ନାଇଁ ଗଲେ ପଇସା କାଟୁଛନ୍। MBK ଦିଦି 400 ଟଙ୍କା ତାଙ୍କଟା ତାର୍ମାନେ କାଟି ଦେଇଛନ୍ ଅଲରେଡ଼ି MBK ଦିଦି। ତ ସେ ଗୋଟିଏ GPLF meeting ଯଦି ଆଟେଣ୍ଡ ନି କଲେ, ତାଙ୍କର୍ MBK ଦିଦି କାଟବାର୍ କାଣା ଜରୁରୀ ଅଛି, ଆପଣମାନେ କହୁନ୍। ଇଟା ତ ଗାଇଡ଼ଲାଇନ୍ରେ ନାଇଁନ ଯେ GPLF meeting attend କରବେ ମଷ୍ଟ ଜରୁରୀ ବୋଲିକରି। ଯଦି ବି କିଛି କାରଣବଶତଃ ସେ GPLF meeting ନି ବି ଆଟେଣ୍ଡ କରିପାରିଲେ, ତ ସେ କେନ୍ କାରଣବଶତଃ GPLF meeting attend କରିବା ଫାର୍ଷ୍ଟ ଇନକ୍ୱାରି କରବାର ଅଛି। ସେ ଯଦି GPLF ମିଟିଂରେ କିଛି ଛୁଟି ଦରଖାସ୍ତ ଦେଇଛନ୍, କେନ୍କେ ଯିବାର ଅଛି, ତଥାପି ତାଙ୍କ ଦରମା କଟା ନିଯାଏ। ଯଦି ବି ଦରମା କଟାଗଲା, ତାହେଲେ ଆପଣମାନେ ସେଟା ଯାଇକରି ବ୍ଲକରେ କହୁନ୍ ଯେ କେନ୍ କାରଣରୁ ମୋ ଦରମା କଟାଗଲା। ଯଦି ନି ହେଇପାରୁଛେ, ଆପଣମାନଙ୍କୁ ମୁଇଁ ନମ୍ବର ଦେମି, ଆପଣମାନେ କଲ୍ କରିବେ ସେ ନମ୍ବରରେ। ଆପଣମାନେ ସମସ୍ତେ କିଏ ବି MBK ଦିଦିମାନଙ୍କୁ ରିକ୍ୱେଷ୍ଟ କରିଛେଁ, ପ୍ଲିଜ୍ ଆପଣମାନଙ୍କର ସାଲେରୀ ଯଦି ବି ଆପଣଙ୍କ ଉପରର ଅଫିସର କାଟୁଛନ୍, ତାହେଲେ ଆପଣମାନେ ସେ ଜାଗାରେ ଅଭିଯୋଗ କରୁନ୍ ଯେ ଦରମା କେନ୍ କାରଣବଶତଃ କଟାଗଲା, କେନ୍ ଗାଇଡ଼ଲାଇନ୍ରେ ଅଛି। ଆଉ ଯଦି ଆପଣମାନେ ନିଜେ ଯଦି କାଟୁଛନ୍ କାରଟା ବି, ତାମାନେ ବ୍ୟାଙ୍କ ମିତ୍ର ହଉନ୍ କି CRP ହଉନ୍, ତ ଆପଣମାନେ ବି ତାଙ୍କଟା ନି କାଟୁନ୍। କାଁ କରି ଅଲରେଡ଼ି ଆମେ ମିଶନ ଶକ୍ତିରେ ଯାଇକରି କଥାବାର୍ତ୍ତା ହେଇକରି ଆସି ସାରିଛୁ ଯେ ଦରମା କାର୍ଡ଼ଟା ବି କଟା ନିଯାଏ। ଯଦି ବି କଟାଯାଉଛେ, ସେ ଜାଗାରେ ଆପଣମାନେ କମ୍ପ୍ଲେନ୍ କରିବେ ଯେ ଦରମା କେନ୍ କାରଣବଶତଃ କଟାଗଲା। ମିଶନ ଶକ୍ତିରେ ଆପଣମାନେ ଇ ଉପରେ ଅଭିଯୋଗ କରିପାରିବେ। ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର ଆଉ LFC ଭାଇ ଭଉଣୀଙ୍କଟା ଯଦି ବି କଟାଉଛେ, ଆପଣମାନେ ବି ସେ ରୁଲ୍ରେ ଏକା ଚାଲବେ। ଆପଣମାନଙ୍କ ଦରମା ବି କେବେ କଟା ନିଯାଏ। ଯେନ୍ତା ଆପଣମାନେ ମନ୍ଥଲି ଯେନ୍ତା ଆପଣମାନଙ୍କ ସାଲେରୀ ପାଉଛନ୍, ସେନ୍ତା ପାଇବେ।
ଟଙ୍କାଟେ ବି ଆପଣମାନଙ୍କର ଇଆଡ଼େ ସିଆଡ଼େ ନି ହେବାର୍ କଥା। ଯଦି ବି କଟାଯାଉଛେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍, ମୁଇଁ ନମ୍ବର ଦେମି, ଆପଣମାନେ ସେଠି କଲ୍ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛେଁ ଫ୍ରେଣ୍ଡସ୍, ବ୍ୟାଙ୍କ ମିତ୍ର ଦିଦିମାନେ ଯଦି ବି GPLF meeting attend ନି କଲେ, ସେମାନେ ବ୍ୟାଙ୍କରେ ବସୁଛନ୍। ବ୍ୟାଙ୍କରେ କିଏ ପଇସା ଟ୍ରାଞ୍ଜାକ୍ସନ୍ କଲା, କିଏ ତାର୍ ମାନେ SHGର ପଇସା ଲୋନ୍ ରିପେମେଣ୍ଟ କଲା, ତ କେତେ କାମ ଅଛି। ଯଦି ବି ସେ ନି ଗଲେ, ଦରମା କାର୍ଡ଼ଟା ବି କଟାଯିବାର ତାର ଲକ୍ଷ୍ୟ ନିସି କି ଉଦ୍ଦେଶ୍ୟ ନିସି ଯେ ଆଜି ସେ ନି ଆସିଲା ଯେ ଦରମା କଟାଯିବା, ସେ ଟଙ୍କାଟାକେ ଆମେ କାଁ କର୍ମୁ, ଭୋଜିଭାତି କରି କରି ସରେଇଦେମୁ। ଇଟା ହଉଛେ ତ ଇ କାମ ହଉଛି। ତ ଆପଣମାନଙ୍କର କେନ୍ ଗାଇଡ଼ଲାଇନ୍ ଅଛି ଟଙ୍କା କଟାଯିବାର୍ ଲାଗି ଯେ GPLF staff ଭିତରୁ ଯଦି ଜଣେ ଯଦି ସେ ଜାଗାରେ ଆଟେଣ୍ଡ ନି କଲା କି SHG meeting ନି କଲା, SHG resolution ନି କଲା, CRP ସେମାନଙ୍କ ଭିତରୁ ବି, ତ ଦରମା କାଟିଦେମା, ସେ ଟଙ୍କାଟା ଆମେ ରଖିଦେମା, ଭୋଜିଭାତି କରିଦେମା, ହେନ୍ତା ନି ହୁଏ ଫ୍ରେଣ୍ଡସ୍। ଆପଣମାନେ ଚାକିରି କରୁଛନ୍, ଚାକିରି ହିସାବରେ କାମ କରୁନ୍। ଆମେ ତ ଯାଇକରି ମିଶନ ଶକ୍ତିରୁ ବୁଝି ଆନଲୁ, ଯିଏ ଆମକେ ସାଲେରୀ ଦଉଛନ୍ ସେମାନେ ତ ନିଜେ କହିଲେ ଦରମା କଟା ନି ଯା ବୋଲିକରି, ଆପଣମାନେ କାଁ ହେଲା ଯେ କାଟୁଛନ୍ କହୁନ୍? ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବି। ଆଉ ଆପଣମାନେ ନିଜେ ଯଦି ଡରବେ, ନିଜର ଲାଗି ନିଜେ କିଛି ନି କହିବେ, ଦରମା କଟା ଯାଉଥିବା ନାଇଁ, ମୁଇଁ ଯଦି କହିଦେମି ମୋର୍ ଉପରେ କିଛି ପ୍ରୋବ୍ଲେମ୍ ହେବା, ତ ଆପଣମାନେ କିଏ ହେଲେ ସାହାଯ୍ୟ କରବା କହୁନ୍? ଯଦି ନିଜର ଲାଗି ନିଜେ ଯଦି ପାଟି ନି ଫିଟାବେ, ତାହେଲେ କିଏ ବି ସାହାଯ୍ୟ କରି ନି ପାରନ୍। ମୁଇଁ ହୁଏ କି ଆଉ ଜଣେ ବି ଯିଏ ବି ହୁନ୍ ସେଟା। ମୋର୍ ଯଦି କିଛି ଅସୁବିଧା ହେଇଛେ, ମୁଇଁ ଯଦି ଅନ୍ୟ କାହାକେ ନି ବତାନି, ଆଉ ଜଣେ କିଏ ଜାନବା କେଁ ସେନ୍ତା?